ଦୃଢ଼ ଇଚ୍ଛା ଶକ୍ତି ବଳରେ ମଣିଷ ସବୁକିଛି ହାସିଲ କରିପାରେ, ଆଉ ତାର ଜଣେ ଜ୍ୱଳନ୍ତ ଉଦାହରଣ ଭାବରେ ଆମେ ସମସ୍ତେ ଜାଣିଛେ ବୈଜ୍ଞାନିକ ଶେଷ କିଷାନ, ଯିଏକି ଅନେକ ଓଡ଼ିଶାର ପାଇଁ ଡେଡିକେସନ୍ ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ସାଥିରେ କଥା ହେବା। ଏଇଥିପାଇଁ କଥା ହେବା କାରଣ ତାଙ୍କ ଜୀବନ କାହାଣୀକୁ ନେଇକି ସିନେମାଟେ ଆସିବାକୁ ଯାଉଛି। ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣଙ୍କ ଜୀବନ କାହାଣୀକୁ ଦର୍ଶାଇବ। ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଆପଣ ଜୀବନ କାହାଣୀକୁ ଯେତେବେଳେ ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଆ ଦ୍ୱାରା ଅଧିକା ଟିକେ ଜାଣିବେ?
ନିହାତି ଭାବରେ ମୁଁ ଆପଣ ଯେମିତି କହୁଥିଲେ ଆଗରୁ, ଏମିତି ବହୁତ ସାରା ଭିଡ଼ିଓ ଆପଣ ପାଇପାରିବେ। ବହୁତ ସାରା ମିଡ଼ିଆ ଭାଇମାନେ ମୋ କଭର୍ କରିଛନ୍ତି, କିଏ ଡକୁମେଣ୍ଟାରୀ ବନେଇଛି, କିଏ ବାଇଟ୍ ନେଇଛନ୍ତି। କିନ୍ତୁ ସେଇ 5 ମିନିଟ୍ ଭିତରେ ପୁରା ହୋଲ୍ ଷ୍ଟୋରି କହିବା ଭାରି ଡିଫିକଲ୍ଟ ଏବଂ ଗୋଟେ କହିବା ଆଉ ଦେଖେଇବା ଭିତରେ ବହୁତ ଭିନ୍ନ କଥା। ଏମିତି ବହୁତ ସାରା ଜିନିଷ ଅଛି, ଆପଣମାନେ ଭାବିନଥିବେ ଯେ ମୁଁ ଏମିତିଆ ଜିନିଷ ବି କରୁଥିଲି ବା ଏମିତି ତଳୁଆ ଲେଭେଲରୁ ମୁଁ ଆସିଛି। ତେଣୁ ଏଇ ମୁଭି ମାଧ୍ୟମରେ ନିହାତି ଭାବରେ ପୁରା ହୋଲ୍ ଷ୍ଟୋରି ଯେତେବେଳେ ଦେଖାଯିବ, ଆପଣମାନେ ତ ଜାଣିସାରିଲେଣି ମୁଭିର ନାଁ ହେଉଛି ଶେଷ କିଷାନ। ତାର ଟ୍ୟାଗ୍ ଲାଇନ୍ ଅଛି ବଲାସିଙ୍ଘା ଟୁ ବର୍ଲିନ। ବଲାସିଙ୍ଘା ହେଉଛି ମୋର ଗାଁର ନାଁ ଏବଂ ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ, ଯେଉଁଠିକି ମୋର ଫାଷ୍ଟ ପାଦ ପଡ଼ିଥିଲା। ତ ଏଇ ଯେଉଁ ବଲାସିଙ୍ଘାରୁ ବର୍ଲିନ ଯେଉଁ ଆମର ଯାତ୍ରା ଥିଲା, ଏଇଟା ଯେଉଁ କହିବାରେ ଯେତିକି ଇଜି ଲାଗୁଛି ସେତିକି ନୁହଁ, ଯେଉଁଟାକି ପାଖାପାଖି 23-24 ବର୍ଷର ସଂଘର୍ଷର କାହାଣୀ ଏଇଟା। ତେଣୁ ସେଇ ଯେଉଁ ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ମୁଭି ମାଧ୍ୟମରେ ଯଦି ଦେଖେଇବେ, ନିହାତି ଭାବରେ ଲୋକଙ୍କୁ ଏଇଟା ହାର୍ଟ ଟଚ୍ କରିବ ବୋଲି ମୋର ଆଶା ଅଛି। ଖାସ କରି ଯେଉଁ ଯୁବପିଢ଼ିମାନେ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଭାବନ୍ତି କି ମୋ ପାଖରେ ପଇସା ନାହିଁ, ମୁଁ ପଢ଼ିପାରିବିନି, ଯେଉଁମାନେ ଭାବନ୍ତି କି ମୋ ପାଖରେ ବାପା ମା' ନାହିଁ, ଯେଉଁ ରିଜନ୍ ଦିଅନ୍ତି, ତ ସେମାନେ ନିହାତି ଭାବରେ ଜାଣିବାକୁ ପାଇବେ ନାହିଁ, ଶେଷ ଭାଇଙ୍କର ଯଦି ବାପା ମା' ନଥାଇକି, ମୂଲ ମଜୁରୀ କରିକି, ପଇସା ନଥାଇକି, ବହି ନ କିଣିକି, ଟ୍ୟୁସନ୍ ନ ପଢ଼ିକି ଯଦି ଜର୍ମାନୀ ମାନେ ଜର୍ମାନୀ ଭଳିଆ ଜାଗାରେ ଯାଇକି ରିସର୍ଚ୍ଚ କରିପାରୁଛନ୍ତି ଏଜ୍ ଏ ସାଇଣ୍ଟିଷ୍ଟ, କିମ୍ବା ଡକ୍ଟର ଶେଷ କିଷାନ ଫାର୍ମା ମେଡ଼ିସିନ କମ୍ପାନୀକୁ ଦେଇପାରୁଛନ୍ତି, ସମାଜ ସେବା କରିପାରୁଛନ୍ତି, ତ ସେମାନେ କାହିଁ କରିପାରିବେନି?
ଥିଲେ ଶେଷ କିଷାନଙ୍କ ସହିତ, ଯିଏ ନିଜ ଜୀବନର କାହାଣୀ କଥା କହୁଥିଲେ, ଆଉ ସେ ଜୀବନର କାହାଣୀକୁ ନେଇକି ହିଁ ସେ ଲାଇଫରେ ଆଗକୁ ବଢ଼ିଥିଲେ, ଆଉ ପ୍ରତିଟି ପାଥେୟ, ପ୍ରତିଟି କାହାଣୀକୁ ଯାହା ତାଙ୍କ ଲାଇଫରେ ଘଟୁଥିଲା ତାକୁ ନେଇ ସେ ଆଗକୁ ବଢ଼ୁଥିଲେ। ତେବେ ସେ କାହାଣୀକୁ ଯେ ଜୀବନ୍ତ କରିବେ ରିଲ୍ ମାଧ୍ୟମରେ, ଆମ ସହିତ ସ୍ୱରାଜ ବାରିକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସ୍ୱରାଜ, ଆଜି ଗୋଟେ ବଡ଼ ସୌଭାଗ୍ୟ ଯେଉଁ କଥା କହୁଥିଲେ ଯେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ବାୟୋଗ୍ରାଫି ସିନେମା କରିବାକୁ ସ୍କୋପ୍ ମିଳିଲା, ତା ପୁଣି ଶେଷ କିଷାନ, ଯିଏକି ଆମ ସମସ୍ତଙ୍କ ପାଇଁ ଆଜି ଇନ୍ସପାଇରେସନ୍ ଆଉ ସାରା ବିଶ୍ୱ ତାଙ୍କୁ ଗୋଟେ ଉଦାହରଣ ଭାବରେ ମାନେ।
ପ୍ରଥମ ତ ଧନ୍ୟବାଦ ଦେବାକୁ ଚାହିଁବି ଆମ ନିର୍ଦ୍ଦେଶକଙ୍କୁ, ଧନ୍ୟବାଦ ଦେବାକୁ ଚାହିଁବି ଆମ ପ୍ରଯୋଜକଙ୍କୁ ଏବଂ ଧନ୍ୟବାଦ ଦେବାକୁ ଚାହିଁବି ଶେଷ କିଷାନ ସାର୍ଙ୍କୁ। ଏବଂ କାହିଁକିନା ତାଙ୍କ କାହାଣୀ ଯଦି ସେତିକି ସଂଘର୍ଷମୟ ହେଇନଥାନ୍ତା, ତାହେଲେ ଏମିତି କାହାଣୀ ମୋତେ ସିନେମାରେ ମିଳିନଥାନ୍ତା। ତେଣୁ ଭାଗ୍ୟର କଥା, ଏମିତି ଗୋଟେ ସିନେମା ମୋତେ ପ୍ରଥମ ଥର ପାଇଁ ମିଳୁଛି। କାଳ୍ପନିକ ଚରିତ୍ର ବଞ୍ଚିବାରେ ମୋତେ ଲାଗେନି ବେଶୀ କିଛି ବାହାଦୁରୀ ଥାଏ, କାହିଁକିନା ଆମ ଭାଗ ମାପଟା ଆମ ଭିତରେ ଥାଏ। କିନ୍ତୁ ଯେତେବେଳେ ସାର୍ଙ୍କ ଚରିତ୍ରକୁ ମୁଁ ବଞ୍ଚିବି ଏବଂ ତାଙ୍କ ଜୀବନକୁ ମୁଁ ଜାଣିବି, ତାଙ୍କ ଜୀବନକୁ ଦେଖେଇବି, ସାର୍ଙ୍କ କଥା ଆପଣ ସମସ୍ତେ ଶୁଣିଛନ୍ତି, ତାଙ୍କ ଜୀବନ ଏଇଆ ଥିଲା, ତାଙ୍କ ଜୀବନ ସେଇଆ ଥିଲା, କିନ୍ତୁ ତାକୁ ପ୍ରକୃତରେ ସିଲଭର ସ୍କ୍ରିନ୍ରେ ଯେତେବେଳେ ଦେଖାହେବ ଏବଂ ତାକୁ ଯେତେବେଳେ ମୁଁ ଦେଖେଇବି, ଯଦି ସେଇ କଷ୍ଟକୁ ମୁଁ ଅନୁଭବ ନ କଲି, ତାହେଲେ ମୁଁ କଳାକାରରେ କେବେ ବି ଗଣା ହେବି ନାହିଁ। ତେଣୁ ଚେଷ୍ଟା କରିବି, ପ୍ରଚେଷ୍ଟା କରିବି, ମୋର 100% ଦେବା ପାଇଁ ଚେଷ୍ଟା କରିବି, 100% ଦେବି ଏବଂ ତାଙ୍କ ଚରିତ୍ରକୁ, ତାଙ୍କ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରିବି ଏବଂ ନୂଆ ଶେଷ କିଷାନ ହେବା ପାଇଁ ଚେଷ୍ଟା କରିବି।
ଦୁଇ ଜଣଙ୍କ କଥା ଶୁଣୁଥିଲେ, ଜଣେ ତାଙ୍କ ବାସ୍ତବ କାହାଣୀକୁ ନେଇକି ଯେତେବେଳେ ଅନେକ ଅନୁଭୂତି ବାଣ୍ଟୁଥିଲେ ଏବଂ ରିଲ୍ ମାଧ୍ୟମରେ ବା କଳାକାର ମାଧ୍ୟମରେ ତାଙ୍କ ବାସ୍ତବ କାହାଣୀକୁ କିଭଳି ଭାବରେ ଚରିତାର୍ଥ କରିପାରିବେ ତାର ମଧ୍ୟ ପ୍ରସ୍ତୁତି ବିଷୟରେ ସ୍ୱରାଜ ମଧ୍ୟ କହୁଥିଲେ। ତେବେ ଆମେ ମଧ୍ୟ ଆଶା ରଖିବୁ ଯେ ଓଡ଼ିଆର ଗୋଟେ ନିଛକ କାହାଣୀ, ସତ କାହାଣୀ ଆଉ ମୌଳିକ କାହାଣୀକୁ ନେଇ ଯେତେବେଳେ ଏତେ ସୁନ୍ଦର ଚଳଚ୍ଚିତ୍ରଟିଏ ପ୍ରସ୍ତୁତ ହେବାକୁ ଯାଉଛି, ଏହା ସବୁ ଦର୍ଶକଙ୍କ ମନକୁ ଛୁଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ନିଛକ ଓଡ଼ିଆ କାହାଣୀର ଉଦାହରଣ ପାଲଟୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.